ଦୀପାରାଣୀ ଦାସ। ଆଉ ଗତ କିଛି ମାସ ତଳେ କାମ ପାଇଁ ମୁଁ ଆସିଥିଲି ବିଡ଼ିଓଙ୍କ ପାଖକୁ। ଆମର 5-6ଟା କାମ ହେଇସାରିଥିଲା, କିନ୍ତୁ ବିଲ୍ ଆମର ପିକେ ମଲ୍ଲିକ ସେତେବେଳେ ଥିଲେ ଜେଇ ସାର୍, ସେ କୌଣସି ବିଲ୍ କରୁନଥିଲେ ଏବଂ ମନା ବି କରିଦେଇଥିଲେ। ତାପରେ ଆମର ଗ୍ରିଭେନ୍ସର ଦିଆହେଇଥିଲା ଆଉ ପିଡି ପାଖକୁ ଦୁଇଥର ଯାଇଥିଲେ ମଧ୍ୟ ଭେଟି ପାରିନଥିଲେ। ପିଡିଓ ଫୋନ୍ ବି କରି ଏ ବିଷୟରେ କଥା ହେଇଥିଲେ। ତାପରେ ବିଡ଼ିଓ ପାଖକୁ ଆସିଥିଲେ ଏବଂ ବିଡ଼ିଓଙ୍କୁ ଦେଇକି ଡାକିଲେ ଏବଂ ଜେଇ ବିଡ଼ିଓଙ୍କ ସାମ୍ନାରେ ମୋତେ ତୁ ତା ବ୍ୟବହାର କଲେ ଏବଂ କହିଲେ, ମୁଁ ତୋର ବି ବିଲ୍ କରିବିନି ଏବଂ ତୋ ସ୍ୱାମୀକି ଦେଖିନି ଛାଡ଼ିମି। କିନ୍ତୁ ସେ ଟାଇମ୍ରେ ବିଡ଼ିଓ ପୁରା ତଳକୁ ମୁହଁ କରି ହସୁଥାନ୍ତି। ତାପରେ ବାହାରକୁ ଆସି ଆମର କିଛି ସରପଞ୍ଚ ସଦସ୍ୟ ବନ୍ଧୁ ଥିଲେ, ତାଙ୍କୁ ଡାକି ନେଇ ଗଲା ବେଳକୁ ଯେ ଏଭଳି ବ୍ୟବହାର କିସ ପାଇଁ କଲୁ ନା, ମୁଁ 7 ଦିନ ଭିତରେ ବୁଝିକି କହିମି। କିନ୍ତୁ ସେ କିଛି ବୁଝିଲେନି ସେ ବିଷୟରେ କି। ଆଉ ଥରେ ମଧ୍ୟ ମୁଁ ଆସିଥିଲି, ମୋତେ ପୁରା ହାତ ହଲେଇ ଗଲେ, ତୋ କାମ କିଛି ହବନି, ତୁ ଏଠୁ ଯା।
ବିନୋଦ ଚନ୍ଦ୍ର ପଣ୍ଡାଙ୍କ ବଦଳି ଦାବି କରି ଆଜି ବାଲିଆପାଳ ବ୍ଲକର କେତେକ ନିର୍ବାଚିତ ଜନପ୍ରତିନିଧି ବ୍ଲକ ପରିସରରେ ଆମରଣ ଅନଶନରେ ବସିଛନ୍ତି।
ଅଲଗା।
ବିଡିଓ ପଣ୍ଡା କୁଆଡ଼େ ପ୍ରତିନିଧିମାନଙ୍କୁ ଗୁରୁତ୍ୱ ଦେଉନଥିବାର ସେମାନେ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବଣ୍ଟନ, ବିଜୁ ପକ୍କା ଘର, ରାସନ କାର୍ଡ ନବୀକରଣ, ପାନୀୟ ଜଳ ଯୋଗାଣ, 5ଟି କାମ, ନୂଆ ଓଡ଼ିଶା ଯୁବ ଓଡ଼ିଶା ଆଦି କାର୍ଯ୍ୟକ୍ରମରେ ପ୍ରତିନିଧିମାନଙ୍କର କୌଣସି ଭୂମିକା ରହୁନଥିବାରୁ ସେମାନେ କହିଛନ୍ତି। ବିଡିଓଙ୍କ ଯୋଗୁଁ ଏନ୍ଆର୍ଇଜିଏସ୍ କାମରେ ବିଡିଓ ଜନପ୍ରତିନିଧିମାନଙ୍କୁ ଆଦୌ ସେମାନଙ୍କୁ ଗୁରୁତ୍ୱ ଦେଉନଥିବାର ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଜିଲ୍ଲା ବିଭାଗୀୟ ମନ୍ତ୍ରୀ ପ୍ରମୁଖଙ୍କୁ ଜଣାଇ ଆସିଥିଲେ ମଧ୍ୟ ଅଦ୍ୟାବଧି କୌଣସି ପ୍ରତିକାର ହୋଇନାହିଁ। ଆଜି ଏହି ଅନଶନରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକ, ଉପାଧ୍ୟକ୍ଷ ରାଜେଶ କୁମାର ଚୌଧୁରୀ, ଶାନ୍ତନୁ କୁମାର ମହାପାତ୍ର, ଦେବ କୁମାର ଦେ, ମହେଶ୍ୱର ଜେନା, ଜଗନ୍ନାଥ ବିଶ୍ୱାଳ, ସରୋଜ ପିଳା, ଅରୁଣ କୁମାର ଜେନା, ବେଣୁଧର ରଣଜିତ, ଗୀତାରାଣୀ ମହାନା, ଗୀତାରାଣୀ ଦାସ, ବନଲତା ଦାସ ଏହି ଅନଶନରେ ବସିଛନ୍ତି। ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ବାଲିଆପାଳ ତହସିଲଦାର ଜନକ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଅନଶନକାରୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ବିଡିଓଙ୍କ ବଦଳି ନହେଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଚାଲୁ ରଖିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆସିଥିଲେ ଆପଣ?
ନା, ମୋତେ କେହି ଲୋକ ମୋ ପାଖକୁ ଆସିନାହାନ୍ତି। ବର୍ତ୍ତମାନ ତ ପଞ୍ଚାୟତ ପ୍ରତିନିଧି ମାନେ ଧାରଣାରେ ବସିଛନ୍ତି ବୋଲି ମୋ ପାଖକୁ ପବ୍ଲିକ ଆଜି କେହି ଆସିନାହାନ୍ତି। ମୁଁ ବସିଛି ଅଫିସରେ। କିନ୍ତୁ ଆପଣ ଯେଉଁଟା କହୁଛନ୍ତି ଯେ ପାଇନାହାନ୍ତି, ସେମାନେ ମୋତେ ଦେଲେ ମୁଁ ତାକୁ ଆଇଡି ତ ଅନଲାଇନ୍ ପେମେଣ୍ଟ ହେଉଛି, ଆମେ ଦେଖିବା ଆଇଡି। ଯଦି ସେମାନେ କହିବେ କେଉଁ କେଉଁ ନାମ ଦିଅନ୍ତୁ, ମୁଁ ଏବେ ଦେଖିଦେବି ସାଙ୍ଗେ ସାଙ୍ଗେ, ଘଣ୍ଟେ ଭିତରେ କହିଦେବି, କିଛି ଅସୁବିଧା ନାହିଁ। ଯଦି ପାଇନାହାନ୍ତି, ଆଇଦାର ଆମର ପିଏଫ୍ଏମ୍ଏସ୍ରେ ବି ଟିକେ ଲେଟ୍ ହେଉଛି କିମ୍ବା ଏନ୍ଆର୍ଜିଏସ୍ ପଇସା ପାଇବା ପାଇଁ ଲେଟ୍ ହେଉଛି, ତ ଦେଖିଦେବା, ଆମେ ଅନଲାଇନ୍ ଚେକ୍ କରିବା।
ସାର୍, ଯାହା ଅଭିଯୋଗ କରୁଛି, ଯେଉଁ ଜିଓ ଟ୍ୟାଗ ଟୋଟାଲ ହେଇନାହିଁ, ଜିଓ ଟ୍ୟାଗ ବାଲା ଯେଉଁ ଗୌତମ ଜେନା କିଏ ଅଛନ୍ତି ଜିଓ ଟ୍ୟାଗ ସେ
ନା, ସିଏ ମୋତେ ଫୋନ୍ କରିଥିଲେ, କିନ୍ତୁ ମୁଁ ତାକୁ ପଚାରିଥିଲି, ସେ କହିଲା ନାଇଁ, ଗୋଟେ ବି ବାକି ନାହିଁ। ମୋତେ ଯଦି ସେମିତି ସ୍ପେସିଫିକ୍ ଦିଅନ୍ତୁ, ଏମିତି ଅନୁମାନିକ 30 35 କହିଲେ ମୁଁ କେମିତି ଅନଲାଇନ୍ ଚେକ୍ କରିବି? ସୋ ସେମାନେ ଯେଉଁ ଅଭିଯୋଗ ଯଦି ଆପଣଙ୍କୁ ଦେଇଛନ୍ତି, ମୋତେ ଲିଷ୍ଟଟା ଦିଅନ୍ତୁ, ମୁଁ ଏବେ ଘଣ୍ଟେ ଭିତରେ ଦେଖିଦେବି ତାର କେଉଁଠି ଅଟକିଛି, ସେ ପିଏଫ୍ଏମ୍ଏସ୍ରେ ଅଟକିଛି କିମ୍ବା ଜିଓ ଟ୍ୟାଗ୍ ହେଇନାହିଁ, ମୁଁ ସାଙ୍ଗେ ସାଙ୍ଗେ ଦେଖିଦେବି।
ସାର୍, ଦେଖିଲେ ସାର୍, କେତେ ଦିନ ଭିତରେ ସମାଧାନ ହେଇପାରିବ ସାର୍?
ନିଶ୍ଚୟ, ଯଦି ଜିଓ ଟ୍ୟାଗ୍ ହେଇନଥିବ, ସେ 2 ଦିନ ଭିତରେ ଯିବ, ଜିଓ ଟ୍ୟାଗ୍ କରିବ। ଆଉ ଯଦି ପିଏଫ୍ଏମ୍ଏସ୍ରେ ପ୍ରୋବ୍ଲେମ୍ ଥିବ ତ ଜଣେଇଦେବା ଯେ ବର୍ତ୍ତମାନ ଅନଲାଇନ୍ ପେମେଣ୍ଟରେ ଟିକେ ପ୍ରୋବ୍ଲେମ୍ ଅଛି। ଆମେ ଜଣେଇଦେବା କେଉଁଟା ପ୍ରୋବ୍ଲେମ୍, ଆମେ ଅନଲାଇନ୍ ଦେଖି ସାଙ୍ଗେ ସାଙ୍ଗେ ଜଣେଇଦେବୁ ନିଶ୍ଚିତ ଭାବେ।
ଆପଣଙ୍କ ନାମ ପରିଚୟ ଦେବେ।
ଶାନ୍ତନୁ କୁମାର ମହାପାତ୍ର, ସମିତି ସଭ୍ୟ, ଜଗତିପୁର ଜିପି।
ଆଜି ଯେଉଁ ବାଲିଆପାଳ ପଞ୍ଚାୟତ ସମିତି ଅଫିସ ଆଗରେ ଯେଉଁ ବସିଛନ୍ତି, ଅନଶନ ବସିଛନ୍ତି, ଆପଣଙ୍କ ସରପଞ୍ଚ ସଂଘ ଏବଂ ସଦସ୍ୟ ସଂଘ ଯେଉଁ ମିଶି ମିଳିତ ଭାବରେ ବସିଛନ୍ତି, କ'ଣ ଅଛି ଦାବି ଏବଂ କ'ଣ କହିବେ ସେ ବାବଦରେ?
ସେ ବିଡ଼ିଓ ଗୋଟେ ସରକାରୀ ଅଫିସର ହେଇ ଗଣତାନ୍ତ୍ରିକ ପଦ୍ଧତି ନିଷ୍ଠାକୁ ଉଲ୍ଲଂଘନ କରିଛନ୍ତି, ନୀତି ବିରୁଦ୍ଧରେ ଯାଇଛନ୍ତି, ପଞ୍ଚାୟତରାଜ ବିଧି ବ୍ୟବସ୍ଥାର ଉଲ୍ଲଂଘନ କରିଛନ୍ତି, ସବୁ ପଞ୍ଚାୟତରାଜ ବ୍ୟବସ୍ଥାର ନେତୃତ୍ୱମାନଙ୍କୁ ଅସମ୍ମାନ କରିଛନ୍ତି, ବାଲିଆପାଳ ସ୍ୱାଭିମାନ ନଷ୍ଟ କରିଛନ୍ତି, ଠିକାଦାର ସହିତ ସମ୍ପର୍କ ରଖି କଲେକ୍ସନ ଚଲେଇଛନ୍ତି, କାମ ଦାମରେ ସବୁଠାରୁ ନିଜସ୍ୱ ପାଣ୍ଠି ବଢ଼ାଇବାରେ ଲାଗିଛନ୍ତି। ବାଲିଆପାଳର ବିକାଶ ପାଇଁ, ବାଲିଆପାଳ ସ୍ୱାଭିମାନ ପାଇଁ ଆମେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏକତ୍ରିତ ହେଇ ତାର ଦାବି କରୁଛୁ, ତୁରନ୍ତ ତାକୁ ଟ୍ରାନ୍ସଫର କରି ନିଆଯାଉ, ନଚେତ ଏଇ ଆମରଣ ଅନଶନରେ ଆମେ ବସିବୁ ଅହରାତ୍ର।
ତେବେ କ'ଣ କ'ଣ ସେ ବିଡ଼ିଓ ଆପଣଙ୍କ ପ୍ରତି ଅସମ୍ମାନ କରିଛନ୍ତି, କ'ଣ କେଉଁ ଗ୍ରାଉଣ୍ଡରେ ସବୁ କରିଛନ୍ତି?
ସେ ମିସବିହେଭ୍ କରନ୍ତି ଅନେକ ସମୟରେ, ସେ କାହାରିକି ଖାତିର କରନ୍ତି ନାହିଁ। ସେ ଜଣେ ହେଉଛନ୍ତି ଆମ ପାଣ୍ଡିଆନ ସାର୍ ଏବଂ ବିଧି ବ୍ୟବସ୍ଥାକୁ, ପଞ୍ଚାୟତ ବ୍ୟବସ୍ଥାକୁ ମଧ୍ୟ ସେ ଭାଇଲେଟ୍ କରନ୍ତି, ସେ ସମ୍ମାନ ଦିଅନ୍ତି ନାହିଁ। ଆଇନକୁ କେବେ ବି ସେ ସମ୍ମାନ ଦେଇ ଶିଖିନାହାନ୍ତି, ପବ୍ଲିକକୁ ତ ଦୂର କଥା। ତେଣୁ ଆମେ ଚାହୁଁ
ଆମେ ପଞ୍ଚାୟତ ସମିତିରେ ବାରମ୍ବାର ଅଭିଯୋଗ କରୁଛୁ ଏବଂ ଉଠେଇଛୁ। ସାର୍ କହିଲେ I undone. ଯେ ଲିଷ୍ଟ ଯାହା ଯାଇଛି, ସେ ଲିଷ୍ଟଟା ଭୁବନେଶ୍ୱରରୁ ଆସୁଛି ଏବଂ ସେ କଥା ପ୍ରଶାସନ ଆମେ କହିଛୁ।
ଯେହେତୁ ଆପଣ ଜନପ୍ରତିନିଧି ଲୋକ, ଆପଣଙ୍କୁ ଆସ୍ଥା ଭରସା ଦେଇ ଭୋଟ ଦେଇଛନ୍ତି ଆପଣଙ୍କୁ, ଯେହେତୁ ଏଇଟା ଗୋଟେ ପଞ୍ଚାୟତରେ ଆପଣଙ୍କର ଅଛି।
ଆପଣ ଲିଷ୍ଟ ଦେଖିବେ, ମୁଁ ଦେଖେଇବି। ଆଜି ଗୋଟେ ଲିଷ୍ଟ ବାହାରିଲା ଯେଉଁମାନଙ୍କର ଅଛି, 3 ଦିନ ପରେ ଯେଉଁ ଲିଷ୍ଟ ବାହାରିଲା କିଛି ଲୋକଙ୍କର ନାହିଁ। ତାପରେ ପୁଣି ଲିଷ୍ଟ ବାହାରିଲା ତ ନାହିଁ। ଏ ଲିଷ୍ଟ କେମିତି ବାହାରୁଛି, କିଏ ତାକୁ କାଟୁଛି ବା ବାହାରୁଛି, ଏଟା ସରପଞ୍ଚଙ୍କର ସେ ଅନଲାଇନ ସିଷ୍ଟମ ସରପଞ୍ଚ କରୁନାହାନ୍ତି। ବ୍ଲକରୁ ଲିଷ୍ଟ ଆମ ପାଖକୁ ଯାଉଛି, ବାରମ୍ବାର ଇନକ୍ୱାରି କରାଯାଉଛି, ଲୋକଙ୍କ ନାଁ ରହୁନି।
ତାକୁ ନ୍ୟାୟ କେମିତି ମିଳିବ? ସରପଞ୍ଚ ମାନେ ଯେହେତୁ ସେଠିକାର ପଞ୍ଚାୟତ।
ଆମେ ତ ଦାବି କରୁଛୁ, ସରକାର ପ୍ରୋଭିଜନ କରିଛନ୍ତି, ଆମ କଥା ଶୁଣୁଛନ୍ତି। କେବଳ ବିଡ଼ିଓ ତ ଆଣ୍ଡନ କହିଲେ, ଜିଲ୍ଲାପାଳ ବି କହିଛନ୍ତି ଆମେ ଆଣ୍ଡନ, କାହିଁକି ନା ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯାଇଛି ଆପଣଙ୍କର ଇଏ ଭାରତ ସରକାର ପାଖ।
ଅନିୟମିତତା ହଉଛି କେମିତି, କାହିଁକି ହଉଛି?
ବ୍ଲକ ପ୍ରଶାସନ ତାକୁ ଯଦି ଇନକ୍ୱାରି କରି ଠିକ ଭାବରେ ଚୟନ କରିଥାନ୍ତା, ତାହେଲେ ଆଉ ଭୁଲ ହେଇନଥାନ୍ତା। ଆପଣ କହିପାରିବେ କି ସବୁ ପଞ୍ଚାୟତରେ, ବାଲିଆପାଳ 28 ପଞ୍ଚାୟତରେ କେବେ ପ୍ରଶାସନ ଯାଇ ଇନକ୍ୱାରି କରିକି ଯୋଗ୍ୟ ହିତାଧିକାରୀ ତାଲିକା ସିଲେକ୍ଟ କରିଛି କି, ସିଦ୍ଧାନ୍ତ ନେଇଛି କି? ନେଇ ନାହିଁ।
ଆପଣ ଯଦି ଆଜି ଅନଶନରେ ବସିଛନ୍ତି, ବିଡ଼ିଓ କହୁଛନ୍ତି ଯେ ଆପଣ ସେ ଦୁର୍ବ୍ୟବହାର କରିନାହାନ୍ତି କିମ୍ବା ପଞ୍ଚାୟତରେ ଯୋଉ ଏସ୍ଏଫସି ସିଏଫସି କାମରେ ସେ କୌଣସି ହସ୍ତକ୍ଷେପ
ପଞ୍ଚାୟତ ଏସ୍ଏଫ୍ ସିଏଫ୍ ଆମର ତ ଇଲେକ୍ଟ୍ରିକ ବିଲ୍ ଚାଲି ଯାଉଛି, ଏସ୍ଏମ୍ ପେମେଣ୍ଟ ଯାଉଛି, ବିଭିନ୍ନ କଥା ହଉଛି ଏସ୍ଏମ୍, ସେଟା ଶୁଣନ୍ତୁ। କିନ୍ତୁ ପଞ୍ଚାୟତ ସମିତି କାମ ଯେଟା ହଉଛି, ପଞ୍ଚାୟତ ସମିତି ନିଷ୍ପତ୍ତି ବାହାର ପଞ୍ଚାୟତ ସମିତି ସଦସ୍ୟମାନେ କହୁଥିଲେ। ଆମର ଜଣେ ସରପଞ୍ଚ ଏଠି ଆପଣ ଶୁଣୁଥିବେ, ଜଣେ ସରପଞ୍ଚ ମଧ୍ୟ ତାଙ୍କ ଅଭିଯୋଗ ଥିଲେ କ'ଣ ତାଙ୍କ ବିଡ଼ିଓ କହିଲେ। ଆଉ ଜଣେ ବିଡ଼ିଓ ସମ୍ମୁଖରେ, ତାଙ୍କ ଚେମ୍ବରରେ ତାଙ୍କ ସମ୍ମୁଖରେ ଜଣେ କନିଷ୍ଠ ଯନ୍ତ୍ରୀ ଜଣେ ମହିଳା ମାନେ ସରପଞ୍ଚକୁ ଯୋଉ ଦୁର୍ବ୍ୟବହାର କଲେ, ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇଛନ୍ତି କି? ଏହାର ଉତ୍ତର ଦେଇ
ଆପଣଙ୍କ ନାମ ପରିଚୟ?
ପଞ୍ଚାୟତ ସମିତି ଅଧ୍ୟକ୍ଷା ବାଲିଆପାଳ, ନାଁ ରଞ୍ଜିତା ନାୟକ।
ଯେ ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ଆପଣ ଅଛନ୍ତି ଏବଂ ଆପଣ ମଧ୍ୟ ସରପଞ୍ଚ ଏବଂ ସମିତି ସଦସ୍ୟଙ୍କ ସହିତ ଯେଉଁ ଆମରଣ ଅନଶନ ବସିଛନ୍ତି, କ'ଣ ଉଦ୍ଦେଶ୍ୟ ଏବଂ କ'ଣ କହିବେ ସେ ବାବଦରେ?
ପ୍ରଥମ ତ ମୁଁ ପ୍ରଥମ ସଦସ୍ୟ, ତାପରେ ଥିଲା ଅଧ୍ୟକ୍ଷା। ସଦସ୍ୟମାନଙ୍କୁ ନେଇକି ମୁଁ ତାଙ୍କ ସ୍ୱାଭିମାନ, ତାଙ୍କର ଆତ୍ମସମ୍ମାନ ହେଉଛି ମୋ ଆତ୍ମସମ୍ମାନ। ମୁଁ ସେଇ ପାଇଁ ତାଙ୍କ ସହିତ ସାଥ ଅଛି। ସେଇ ପାଇଁ ମୁଁ ସେମାନଙ୍କ ସହିତ, ସରପଞ୍ଚ ମାନଙ୍କ ସହିତ। ଉଦ୍ଦେଶ୍ୟଟା ଗୋଟେ ପଏଣ୍ଟ ଖାଲି, ବିଡ଼ିଓଙ୍କ ବଦଳି। ଏଇଠୁ ବିଡ଼ିଓଙ୍କ ବଦଳି ନ ହବା ଯାଏ ଆମେ ଉଠିବୁନି ଏ ଅନଶନରୁ। ବିଡ଼ିଓଙ୍କ ଦିନକୁ ଦିନ ଅରାଜକତା, ଗଣତନ୍ତ୍ରକୁ ହତ୍ୟା, ଲୋକଙ୍କ ପ୍ରତି ଦୁର୍ବ୍ୟବହାର ବଢି ଚାଲିଛି, ଯାହାକି ଲୋକମାନେ ଆଉ ସହି ପାରୁନାହାନ୍ତି। ହଁ, ବଢି ଚାଲିଛି, ଯାହାକି ଲୋକମାନେ ଆଉ ସହି ପାରୁନାହାନ୍ତି। ଆମ ପଞ୍ଚାୟତ ପ୍ରତି ମାନେ ସରପଞ୍ଚ ସଦସ୍ୟ ମାନଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି, କାହାକୁ ଖାତିର କରୁନାହାନ୍ତି। ସାଧାରଣ ଲୋକଙ୍କ ପ୍ରତି ବି ସେ ଦୁର୍ବ୍ୟବହାର ବଢି ଚାଲିଛି, କାହାକୁ ଖାତିର କରୁନାହାନ୍ତି। ସେ ତାଙ୍କ ମନକୁ ଯାହା ଆସୁଛି ସେ କରୁଛନ୍ତି। ସେଇ ପାଇଁ ଆଜିର ଏ ଅନଶନ।
ଏବେ ଆଗକୁ ଆପଣ ଅନଶନ ଜାରି ରଖିବେ ନା କ'ଣ ଆପଣ?
ଆଜି ଆମେ ବସିଛୁ, 30-40 ଜଣ ବସିଛୁ, କେବଳ ପଞ୍ଚାୟତ ସରପଞ୍ଚ ସଦସ୍ୟ ମାନେ। କାଲି ହୁଏତ ଏଠି 300 ଜଣ ଥିବେ, ତାପରେ 30,000 ଥିବେ। ଆଗକୁ ଅନଶନ ଏମିତି ଜାରି ରହିବ ଯେ ପର୍ଯ୍ୟନ୍ତ ବିଡ଼ିଓ ବଦଳ ନ ହେଇଛନ୍ତି।
ଯଦି ବିଡ଼ିଓ ଆପଣଙ୍କୁ ଅସମ୍ମାନ କରୁଛନ୍ତି, ତ ବିଡ଼ିଓଙ୍କ ବାବଦରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ କେହି ଗ୍ରହଣ କରୁଛନ୍ତି?
ବିଡ଼ିଓ ନିଜେ କହୁଛନ୍ତି ଏଠି ତାଙ୍କର ଆଇନ ତାଙ୍କ ହାତରେ ଅଛି, ତାଙ୍କର କେହି କିଛି କ୍ଷତି କରିପାରିବେନି।
ଆପଣ ଆଇନ ଆଶ୍ରୟ ନେଇଛନ୍ତି?
ହଁ, କଲେକ୍ଟର ଗ୍ରିଭେନ୍ସ ଦେଇଥିଲେ। ହଁ।
ଆପଣ ଥାନାରେ ଅସଦାଚରଣ କରୁଛନ୍ତି?
ନା, ଅସଦାଚରଣ କରୁନାହାନ୍ତି, ଦୁର୍ବ୍ୟବହାର କରୁଛନ୍ତି। ଦୁର୍ବ୍ୟବହାର ମାନେ କଣ ଆପଣ ବୁଝିପାରୁଛନ୍ତି ତ? ମାନେ କାହାକୁ ଖାତିର କରୁନାହାନ୍ତି। ଯେକୌଣସି ସରପଞ୍ଚ ହଉ, ସଦସ୍ୟ, ପ୍ରତିନିଧି ମାନେ ଯାଉଛନ୍ତି, ମୁଁ ମୋ ନିଜ ଇଚ୍ଛାରେ କରିବି, ତମେ କିଏ? ତମେ ଏଠୁ ପଳାଅ, ମତେ କେହି ବଦଳ କରିପାରିବେନି। ମାନେ ଏମିତି ମାନେ ବିଡ଼ିଓ ମାନେ ଏଠି କାମ କରୁଛନ୍ତି।